କୁହନ୍ତୁ, କୁହନ୍ତୁ କିଛି।
ଇଏ ହେଉଛି ଆଜିର ଦିନ ମହାବିଷ୍ଣୁଙ୍କ ପଣା ସଂକ୍ରାନ୍ତି।
ଜୋର।
ଏ ସଂକ୍ରାନ୍ତିରେ ହିନ୍ଦୁମାନଙ୍କ ନୂଆ ବର୍ଷ ଆରମ୍ଭ ହୋଇଥାଏ। ସେଥିପାଇଁ ଏଭଳି ଗୋଟେ ଦିନ ଯାହାକି ପଣା ପର୍ବ। ସେ ପଣା ପର୍ବ କେବଳ ଝାମୁ ଯାତ୍ରା ପାଇଁ ଦରକାର ହୋଇଥାଏ। ଆଉ ସେଥିରେ ଅଛି ଝାମୁଆଙ୍କର ଯାତ୍ରା। ଝାମୁଆ ଝାମୁ ଚାଲିବେ, ଝାମୁରୁ ଉଠି ଆସି ପଣା, କଦଳୀ, ନଡ଼ିଆ, ଇଆଡ଼େ ଚୁନା, ଏଇଭଳି ସାମଗ୍ରୀରେ ଗୋଟିଏ ପଣାହାଣ୍ଡି ତିଆରି ହେଇଥାଏ। ସେଥିରୁ ଅଳ୍ପ ବହୁତ ପଣା ଝାମୁଆ ଠାରୁ କାଳିଶୀ ପର୍ଯ୍ୟନ୍ତ ସମସ୍ତେ ଖାଆନ୍ତି। ସେଥିପାଇଁ ଆମେ ଏଠି ଦର୍ଶକମାନେ ବି ଅଳ୍ପ ବହୁତ ପଣା ପିଅନ୍ତି। ଏହି ଯାତ୍ରାକୁ ବହୁତ ଆନନ୍ଦ ଉତ୍ସାହରେ ପାଳନ କରାଯାଏ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ ଓ ବନ୍ଧୁଗଣ ମାନେ, ମୁଁ ରାଜେଶ କୁମାର ସିଂହ ଆପଣମାନଙ୍କୁ ସ୍ୱାଗତ କରୁଅଛି ମାଇ BBSR 143 ଚ୍ୟାନେଲକୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପ୍ଲସ୍ ବାବାଙ୍କର ମଉସାଙ୍କର ବାଣୀକୁ, ଲୋକନାଥ ସାର୍ ତାଙ୍କ ବାଣୀକୁ ଆପଣ ସିଧା ସୁଦୂର ଓଡ଼ିଶାରେ ଛାଇ ଦିଅନ୍ତୁ ସମସ୍ତଙ୍କୁ। ଜୟ ଜଗନ୍ନାଥ। ଆଉ ନବୀନ ପଟ୍ଟନାୟକ ସାର୍ଙ୍କୁ କିଛି ମେସେଜ ଦେବେ ପଣା ସଂକ୍ରାନ୍ତିରେ? ନବୀନ ସାର୍, ଆପଣଙ୍କୁ ହ୍ୟାପି ପଣା ସଂକ୍ରାନ୍ତି। ଜୟ ଜଗନ୍ନାଥ।